ହାଏ, ହେଲୋ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ welcome କରୁଛି ଆପଣଙ୍କର ଅତି ପ୍ରିୟର ନରେଶ ପରିଡ଼ା। ତ ଆଜି ମୁଁ ଯାଇଥିଲି ଟିକେ ଗୋରେଖନାଥ ପାଖକୁ, ଆଉ ସେଇଟା ମୁଁ କହିନଥିଲି। ତ ମୋର ଗୋଟେ ଭାଇ ମୁଁ ଯାଇଥିଲୁ, ତ ଯାଇକି ଦର୍ଶନ ଫର୍ଶନ କରିଥିଲୁ। ଆଉ ସେଇଟା ମୁଁ କହିନଥିଲି, ଏତେ ଭୋରୁ ଯାଇଥିଲି ଯେ ସେଇଟା କହିନଥିଲି।
ତ ବର୍ତ୍ତମାନ ଆମେ ଟିକେ ପଛକୁ ପଳେଇବା ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ତ ଫାଇନାଲି ଏତେ ଦିନ ପରେ ବାବାଙ୍କ ଦର୍ଶନ କରିବାକୁ ବାହାରିଲୁ, ଆଉ ହାରାହାରି ବହୁତ ଦିନ ପରେ ଦର୍ଶନ କରିବାକୁ ଯାଉଛୁ। ମୁଁ ଆଉ ମୋ ଭାଇ ଗୋଟେ ମାନେ ସାଙ୍ଗ ଚାଲିଲୁ, ବାହାରିଲୁ ଆଉ ଯାଉଛୁ ବି ମଧ୍ୟ। କେତେ ଦିନ ହେଲା ଦର୍ଶନ ମିଳିନଥିଲା ବାବାଙ୍କର, ଏଇ ଦର୍ଶନ କରିବୁ, ବହୁତ ଖୁସି ଅଛି। ଆଉ ଏପଟେ ଶୀତ ହେଉଛି ବି, ଆଉ ବହୁତ ବେଳାବେଳି ବାହାରିଗଲୁ। ମୋତେ ବହୁତ ବେଳାବେଳି ମୋତେ ଉଠିବାକୁ ପଡ଼ିଲା। ଆଉ ଏଇ ଯେଉଁ ଶୀତ ପାଗରେ ଉଠିବାକୁ ମନ ହେଉନି, କିନ୍ତୁ ଟିକେ ବେଳାବେଳି ବାହାରି ପଡ଼ିଲୁ। ଆଉ ଚାଲନ୍ତୁ ଯିବା ଆଉ ଦର୍ଶନ କରିବା, ଆଉ ଆପଣ ମଧ୍ୟ ବି ଦେଖିବେ।
1, 2, 3, 4.
ତ ବର୍ତ୍ତମାନ ଆମେ ବହୁତ ପାଖାପାଖି ପହଞ୍ଚିଗଲୁ। ବହୁତ ଏକ୍ସାଇଟେଡ଼୍ ଅଛି, ବହୁତ ଏତେ ଦିନ ପରେ ବାବାଙ୍କ ଦର୍ଶନ ହେବ, ଆଉ ବହୁତ ଖୁସି ସାରା ଅଛି। ଆଉ ଗୋରେଖନାଥଙ୍କ ପୀଠକୁ ବାଟ ଦେଖାଗଲାଣି। ତ ବର୍ତ୍ତମାନ ଆମେ ଭିତରକୁ ଏଣ୍ଟ୍ରି କଲୁ। ତ ଚାଲନ୍ତୁ ଯିବା ଆଗକୁ ବି ଆଗକୁ ଭ୍ୟୁ ଦେଖିବେ ଆପଣମାନେ। Let's go. Finally, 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 finally ଆମେ ପହଞ୍ଚିଗଲୁ ଗେଟ୍ ପାଖରେ। ଖାଲି ବାସ୍ ରହିଲା ଏଣ୍ଟ୍ରି କରିବୁ। ସେ ସେପଟେ ଯାଇଛି ଗାଡ଼ି ଥୋଇ, ଗାଡ଼ି ତ ଥୋଇ ଦେଇକି ଆସିଲେ ଏଣ୍ଟ୍ରି କରୁ। ତ ଚାଲନ୍ତୁ। ଗୋରେଖନାଥଙ୍କ ବାବାଙ୍କର ମାନେ ଗେଟ୍ ରହୁଛି ଆମର ତିନିଟା। ଇଏ ହେଲା ଗୋଟେ ଗେଟ୍ ଦେଖିଲେ, ଆଉ ଗୋଟେ ଗେଟ୍ ମୋର ଯେଉଁଟା ମୁଁ ମାନେ ପଶିକି ଆଇଲି ଭିତରକୁ।
ଶିଉଳି ପ୍ରବଳ ବେ। ଧନ ଦେଖି ଚାହିଁ ଧୋଇ ହବ।
ଆଉ ଗୋଟେ ସେପଟେ ଗୋଟେ ଗେଟ୍ ଗୋଟେ ଦେଖିପାରୁଥିବେ, ସେ କଣରେ ଅଛି, ଦେଖାଯାଉନି ଯେହେତୁ। ତ ଭିତର ଭ୍ୟୁ ଦେଖନ୍ତୁ କେମିତି କ'ଣ ହେଇଛି, ପୁରା ବରଗଛ ରହିଛି, ପୁରା ଓହଳ ରହିଛି। ଆଉ ଏପଟେ ସବୁ ପାଣି ଫାଣି ରହିଛି, ପୁରା ଗାଡ଼ିଆଟା।
ତ ବର୍ତ୍ତମାନ ଆପଣମାନେ ଭ୍ୟୁ ଦେଖିଲେ, ଭିତର ଲୋକେସନ୍, ଠାକୁରଙ୍କ ଦର୍ଶନ କରିବା ଆଉ ଟିକେ ପରେ କରିବା। ତ ଚାଲନ୍ତୁ ଭୋଗ କିଣିବା। ଭାଇ ଆମର ଚାଲିଛନ୍ତି ଆଗେଇ ଆଗେଇ ଭୋଗ କିଣିବା ପାଇଁ। ତ ଚାଲନ୍ତୁ ଭୋଗ ନେଇ ଆସିବା, ତାପରେ ପୂଜା କରିସାରିଲା ପରେ ମୁଁ ଠାକୁର ଦର୍ଶନ ଆପଣମାନଙ୍କୁ ବି କରେଇବି। ଆପଣମାନେ ଦେଖିବେ, ମୁଁ ବି କରିବି। ତ ଚାଲନ୍ତୁ ଯିବା, ଭୋଗଟା କିଣିଦେବା ଆଉ ପ୍ରଥମେ। ଆଉ ଜୟ ବାବା ଗୋରେଖନାଥ କି ଜୟ। ଦର୍ଶନ କରନ୍ତୁ। ଆଉ ମୁଁ ବି ଦର୍ଶନ କରିନେଲି, ଭୋଗ ବି କରିନେଲି ଅଲରେଡ଼ି, ଆଉ ଆପଣ ବି କରିଦିଅନ୍ତୁ। ବାକି ଯେଉଁମାନେ ବି ଆସିନାହାନ୍ତି, ତ ସମସ୍ତଙ୍କୁ ରିକ୍ୱେଷ୍ଟ, ଆସନ୍ତୁ, ବାବାଙ୍କ ଦର୍ଶନ କରନ୍ତୁ। ଆଉ ଗୋଟେ କଥା, ଗୋରେଖନାଥ ମହିମା ଏତେ ଅପାର। ଆଉ ବହୁତ ଦିନ ପରେ ମାନେ ଡୋରି ଲାଗିଲା ତ ଆସିଲୁ। ଆଉ ଏଠି ବି ଯିଏ ବି ଆସିଛନ୍ତି, ଏମିତିକି ସାପ କାମୁଡ଼ିଲେ ଆଉ ବିଷ ଛଡ଼ାଇବା ପାଇଁ ବି ଆସନ୍ତି। ବହୁତ ଜାଗାରେ ମାନେ ଲୋକ ଆସନ୍ତି କୁଆଡ଼ୁ କୁଆଡ଼ୁ, ବହୁତ ଆଡ଼େ ମହିମା ତାଙ୍କର ଲାଗିଛି। ଆଉ ମୁଁ ନୁହଁ, ବାକି ସବୁଆଡ଼ୁ ଆସନ୍ତି ବି ଦର୍ଶନ କରିବାକୁ। ତ ଆପଣମାନେ ବି ଯିଏ ବି ଦେଖୁଥିବେ ମୋ ଭିଡ଼ିଓ, ତ ପ୍ଲିଜ୍ ଜଲ୍ଦି ଆସନ୍ତୁ ଆଉ ଦର୍ଶନ କରନ୍ତୁ। ଆଉ ଯାହା ବି ମାନସିକ ରହିଛି ତ ଡୋରି ବାନ୍ଧନ୍ତୁ, ବାସ୍। ତ ଦେଖନ୍ତୁ ଇଏ କ'ଣ, ମୋତେ କମେଣ୍ଟରେ କହିବେ। ତ ଇଏ ହେଲା କେଉଁ ମାଛ, ମୋତେ କମେଣ୍ଟରେ କହିବେ। ଆଉ ଦେଖନ୍ତୁ ବହୁତ ସାରା ମାଛ ମାନେ ଅଛନ୍ତି, ବହୁତ ସାରା, କେତେ ଦେଖନ୍ତୁ, ମୁଁ ଚାହିଁଲେ ବି ଗଣି ପାରିବିନି। ଆପଣ ଯଦି ଗଣିବେ, ଯେଉଁଦିନ ଗଣିକି ମୋତେ କହିବେ କେତେ କ'ଣ ଅଛନ୍ତି। ଆଉ ପୁରା ଭରପୁର ଗାଡ଼ିଆରେ ପୁରା ମାନେ ବହୁତ ଅଛନ୍ତି, ବହୁତ ସାରା ଅଛନ୍ତି। ଇଏ ଛାଇ ହେଲେ ବାହାରୁଛନ୍ତି, କିନ୍ତୁ ଖରାରେ ବାହାରୁ ନାହାନ୍ତି। ଯେଉଁପଟେ ଛାଇ ରହୁଛି ସେଇପଟେ ହିଁ ଖେଳୁଛନ୍ତି। ସେପଟେ ଗଲେ ଯେତେବେଳେ ଆମେ ଧୋଇ ହେଉଥିଲୁ ସେପଟେ ନଥିଲେ, କିନ୍ତୁ ଏପଟେ ବହୁତ ମାନେ କର ଜାଗାଟା ରହୁଛି, ଆଉ ଏପଟେ ତାଙ୍କର ଖେଳୁଛନ୍ତି। ଆଉ ବଡ଼, କେତେ ବଡ଼ ଗାଡ଼ିଆରେ ବହୁତ ସାରା ମାଛ ବହୁତ ଅଛି। ତ ଆଉ ଗୋଟେ କଥା କହି ରଖୁଛି, ଆଉ ଇଏ କେଉଁ ମାଛ, କି ମାଛ, ଆର ନାଁ ମୋତେ କମେଣ୍ଟରେ କହିବେ।
ଆମେ ଆସି ପହଞ୍ଚିଗଲୁ ଗୋରେଖନାଥ ମାନେ ଗୋରେଖନାଥ ପାଖରେ ପହଞ୍ଚିଗଲୁ। ଆଉ ଏପଟେ ଭାଇ ଆମର ଠିଆ ହେଇଛନ୍ତି। ଆଉ ଇଏ ହେଲା ଭିତର ଲୋକେସନ୍। ତ ପୂଜା ଦର୍ଶନ ବି ହେଇଗଲା, ତ ବାହାରିଲୁ, ଖାଲି ଘରକୁ ଯିବୁ। ତ ଆପଣମାନେ ସମସ୍ତେ ଦେଖିଥିବେ ବୋଲି ମୋର ଆଶା ଅଛି। ତ ଚାଲନ୍ତୁ ଯିବା, ଆଉ ଘରକୁ ଆମେ ପଳେଇବୁ। ଆଉ ତମର କ'ଣ କହୁଛ, କ'ଣ କହୁଛ?
ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ।
ତ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଠାକୁର ଦର୍ଶନ କରି ପୁରା ପଳେଇ ଆସିଲି। ମାନେ ବହୁତ ଦିନ ପରେ ଗୋରେଖନାଥ ପାଖକୁ ମୁଁ ଗଲି ଆଜି, ଆଉ ବହୁତ ଦିନ କତିରେ ବାବାଙ୍କ ଦର୍ଶନ ବି କଲି। ତ ଏଇ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜିର ଭିଡ଼ିଓଟାକୁ ମୁଁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ଆମ ନେକ୍ସଟ ବ୍ଲଗ୍ରେ, ପୁଣି କିଛି ନୂଆ ଟପିକ୍ ନେଇକି ପୁଣି ଆପଣମାନଙ୍କ ପ୍ରତି ଫେରି ଆସିବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ଅଲ୍ରେ ରଖନ୍ତୁ। ଆଜିର ବ୍ଲଗ୍ଟାକୁ ଏଇଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।